ହାଏ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତିପରୀକ୍ଷାରେ ଆସୁଥିବା ସମ୍ଭାବିତ ପ୍ରଶ୍ନ ଉତ୍ତରର ସାହିତ୍ୟର କିଛି ପ୍ରଶ୍ନ ଉତ୍ତରର ଅଭ୍ୟାସ କରିବା। ଚାଲ କରିବା। ପ୍ରଥମେ ସେହି ମୋ ପ୍ରିୟ ଜନ୍ମଭୂମିର। କାହାର ମିଠା ଗୀତ ଆମର ପ୍ରାଣକୁ ମୋହିନିଏ? ଚଢ଼େଇର ମିଠା ଗୀତ ଆମ ପ୍ରାଣକୁ ମୋହିନିଏ। ଖେଳ ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏଠାରେ ତାର କାହାକୁ କୁହାଯାଇଛି? ଜନ୍ମଭୂମିକୁ କୁହାଯାଇଛି। କାହାର ମଧୁର ଗୀତ ପ୍ରାଣକୁ ମୋହିନିଏ? ବିହଙ୍ଗର ମଧୁର ଗୀତ ପ୍ରାଣକୁ ମୋହିନିଏ। ସାଗରର ନୀଳ ଲହରୀ ମାଳ ଜନ୍ମଭୂମିର ଚରଣ ଧୁଏ ବୋଲି କବି କାହିଁକି କହିଛନ୍ତି? ଜନ୍ମଭୂମିର ସେବା କରୁଥିବାରୁ, ନାଚି ନାଚି କରି ଧୋଉଥିବାରୁ, ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ, ଜନ୍ମଭୂମି ଦେହରେ ଅନେକ ଝରଣା ବହି ଯାଉଥିବାରୁ। ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ। ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ ନଈ, ଆକାଶ, ଝରଣା ନା ସାଗର, କିଏ ଧୁଏ? ଉତ୍ତର ହେଉଛି ସାଗର ଧୋଇଦିଏ। ତାହାରି ସୁଖ କାମନା ଆମ। ଏଠାରେ କାହାର ସୁଖ କଥା କୁହାଯାଇଛି? ଏଠାରେ ଜନ୍ମଭୂମିର ସୁଖ କଥା କୁହାଯାଇଛି। ଜନ୍ମଭୂମିର କୋଳରେ ଲୋଟି କିଏ ହସି ଉଠେ? ବିହଙ୍ଗ, ଜହ୍ନ, କୁସୁମ, ତାରକା। ଉତ୍ତର ହେଉଛି କୁସୁମ। ନାଚି ନାଚି ତା ଚରଣ ଧୁଏ, ଏହି କବିତାଂଶରେ କିଏ ଚରଣ ଧୋଇବା କଥା କୁହାଯାଇଛି? ଏଠାରେ ଉତ୍ତର ହେଉଛି ସାଗର। କେଉଁଟି କୁସୁମ ଶବ୍ଦର ଅର୍ଥ? ପତ୍ର, ଫୁଲ, ଡାଳ, କଢ଼। ଉତ୍ତର ହେଉଛି ଫୁଲ। କେଉଁଟି ସାଗର ଶବ୍ଦର ଅର୍ଥ? ଉତ୍ତର ହେଉଛି ସମୁଦ୍ର। କେଉଁଟି ଜୋଛନା ଶବ୍ଦର ଅର୍ଥ? ଜହ୍ନ, ଚନ୍ଦ୍ରକିରଣ, ପରିଷ୍କାର, ଖରା। ଉତ୍ତର ହେଉଛି ଜୋଛନା ଶବ୍ଦର ଅର୍ଥ ହେଉଛି ଚନ୍ଦ୍ରକିରଣ। ଆମ ଜନ୍ମଭୂମିର ନାଁ କ'ଣ? ଆମ ଜନ୍ମଭୂମିର ନାଁ ଓଡ଼ିଶା, ଏସିଆ, ଭାରତ ନା ପୃଥିବୀ? ଏ କବିତାରେ ଭାରତ ବୋଲି କୁହାଯାଇଛି। ସେହି ତ ଗଢ଼େ ଜୀବନ ମୋର, ଏହି କବିତାଂଶରେ ସେହି ତ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଜନ୍ମଭୂମି ଭାରତବର୍ଷକୁ, ମାଆଙ୍କୁ, ବାପାଙ୍କୁ ନା ଭଗବାନଙ୍କୁ? ଉତ୍ତର ହେବ ଜନ୍ମଭୂମି ଭାରତ ବର୍ଷକୁ। ଗୋଟିକି ଗୋଟି କୁସୁମ ଫୁଟି, ଏଠାରେ କୁସୁମର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? କୁସୁମର ଅର୍ଥ ହେଉଛି ଫୁଲ। ମଧୁର ଗାନେ, ଏହି କବିତାଂଶଟି ପାଇଁ ନିମ୍ନୋକ୍ତ କେଉଁ ପଦଟି ବସାଇଲେ ଠିକ୍ ହେବ? ମଧୁର ଗାନେ ପରାଣ ମୋହେ। ଜୋଛନାକୁ ଗଦ୍ୟରେ ଲେଖିଲେ କ'ଣ ହେବ? ଜ୍ୟୋତ୍ସ୍ନା। ତାହାରି ସେବା ଆମରି କାମ, ଏଠାରେ ତାହାରି କାହାକୁ କୁହାଯାଉଛି? ଜନ୍ମଭୂମିର। କେଉଁଟି ଗହନ ଶବ୍ଦର ଅର୍ଥ? ଗହନ ଶବ୍ଦର ଅର୍ଥ ହେଉଛି ଗହଳିଆ। ଜନ୍ମଭୂମି ଆମ ପାଇଁ ବଡ଼ କାହିଁକି? ଜନ୍ମଭୂମି ଜନନୀ ପରି ଆମର ସମସ୍ତ ଆବଶ୍ୟକତା ପୂରଣ କରିଥାଏ। ଆମ ଜନ୍ମଭୂମି ଭାରି ସୁନ୍ଦର। ଆମ ଜନ୍ମଭୂମି ଅନ୍ୟ ଦେଶଠାରୁ ବଡ଼। ଅନ୍ୟ ଦେଶ ଏହା ସହିତ ସମକକ୍ଷ ନୁହେଁ। ଉତ୍ତର ହେଉଛି ଜନ୍ମଭୂମି ଜନନୀ ପରି ଆମର ସମସ୍ତ ଆବଶ୍ୟକତା ପୂରଣ କରିଥାଏ। ଆପଣା ପର ବିଚାର ନାହିଁର ଅର୍ଥ କ'ଣ? ଆପଣା ପର ବିଚାର ନାହିଁର ଅର୍ଥ ହେଉଛି, ଉତ୍ତର ଦେଖିବା, ନିଜ ପରର ଭେଦ ନାହିଁ, ନିଜ ଲୋକଙ୍କୁ ଅଧିକ ସ୍ନେହ କରିବା, ପରମାନଙ୍କୁ ଘୃଣା କରିବା, ପରଲୋକଙ୍କର ବିଚାର କରି କଠିନ ଦଣ୍ଡ ଦେବା। ଉତ୍ତର ହେବ ନିଜର ଓ ପରର ଭେଦ ନାହିଁ। ଜନ୍ମଭୂମିରେ ଶୋଭା ପାଉଥିବା ତରୁଲତାମାନେ ଦେଖିବାକୁ କିପରି? ଉତ୍ତର ହେଉଛି ଲୋହିତ, ପୀତ, ଶ୍ୟାମଳ, ସୁନେଲି। ଉତ୍ତର କେଉଁଟି? ଉତ୍ତର ହେଉଛି ଶ୍ୟାମଳ। କେଉଁଟି ନିର୍ମଳ ଶବ୍ଦର ଅର୍ଥ? ନିର୍ମଳ ଶବ୍ଦର ଅର୍ଥ ହେଉଛି ସଫା। ଆକାଶରେ ତାରକା ମେଳରେ କିଏ ଶୋଭା ପାଏ? ଚନ୍ଦ୍ର ଶୋଭା ପାଇଥାଏ। ନିମ୍ନୋକ୍ତ କେଉଁଟି ପ୍ରାଣର ପଦ୍ୟ ରୂପ? ପରାଣ। ଖେଳି ଖେଳିକା ଝରଣା କେତେ, ଏଠାରେ କିଏ ଖେଳିବା କଥା କୁହାଯାଇଛି? ଏଠାରେ ଝରଣା ଖେଳିବା କଥା କୁହାଯାଇଛି। କିଏ ତୁମର ଅତି ଆପଣାର? ଆମର ଅତି ଆପଣାର ହେଉଛନ୍ତି ଜନ୍ମଭୂମି। ମାଆକୁ କାହା ସହ ତୁଳନା କରାଯାଏ? ମାଆକୁ ଜନ୍ମମାଟି ସହିତ ତୁଳନା କରାଯାଏ। ଶଶୀର ଅନ୍ୟତମ ନିମ୍ନସ୍ଥ ମଧ୍ୟରୁ କେଉଁଟି? ଉତ୍ତର ହେଉଛି ନିଶାକର। କେଉଁମାନଙ୍କ ମଧ୍ୟରେ ଆପଣା ପର ବିଚାର ନାହିଁ? ଜନ୍ମଭୂମିର ପୁଅ ଝିଅଙ୍କ ମଧ୍ୟରେ, ପରିବାରର ପୁଅ ଝିଅଙ୍କ ମଧ୍ୟରେ, ସାହିର ପୁଅ ଝିଅଙ୍କ ମଧ୍ୟରେ, ତୁମ ସାଙ୍ଗମାନଙ୍କ ମଧ୍ୟରେ। ଜନ୍ମଭୂମିର ପୁଅ ଝିଅଙ୍କ ମଧ୍ୟରେ। ନିମ୍ନୋକ୍ତ କେଉଁଟି ଜନନୀର ବିପରୀତ ଲିଙ୍ଗକୁ ବୁଝାଉଛି? ଜନନୀର ବିପରୀତ ଲିଙ୍ଗକୁ ବୁଝାଉଛି ଜନକ। କେଉଁମାନେ ଡାଳରୁ ଡାଳ ଉଡ଼ି ମଧୁର ଗାନରେ ପ୍ରାଣ ମୋହି ନିଅନ୍ତି? ବିହଙ୍ଗମାନେ। ବିହଙ୍ଗ ଆମ ମନକୁ କିପରି ମୋହିନିଏ? ମଧୁର ଗାନରେ ବିହଙ୍ଗ ଆମର ମନକୁ ମୋହିନିଏ।